ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାଲଟିଛି ମରଣା ଜନ୍ତା। ବାରମ୍ବାର ଘଟୁଛି ଦୁର୍ଘଟଣା, ଆଉ ଅକାଳରେ ଚାଲିଯାଉଛି ନିରୀହ ଜୀବନ। ବ୍ରହ୍ମପୁର ମଧ୍ୟରେ ପ୍ରବେଶ କରିବା ପାଇଁ ଲାଞ୍ଜିପଲ୍ଲୀ ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଯାନବାହନ ପ୍ରବେଶ କରୁଛି। ମେଡିକାଲ ସମସ୍ୟା ହେଉ କିମ୍ବା ଶିକ୍ଷା କିମ୍ବା ବ୍ୟବସାୟ, ସବୁଥିପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଚାଲିଯାଉଛି ବହୁ ନିରୀହ ଜୀବନ। ତେବେ ଏହି ଛକଠାରେ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ବାରମ୍ବାର ଦାବି ହେଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଘୋର ଅସନ୍ତୋଷ। ତୁରନ୍ତ ଏଠାରେ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ଆନ୍ଦୋଳନ ଜୋର ଧରିଛି। ଆଉ ଏହାକୁ ନେଇ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପୁଣି ଥରେ ନିଜ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ସହିତ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ସାଂସଦ ଡକ୍ଟର ପାଣିଗ୍ରାହୀ ପୋଖରୀବନ୍ଧ ଛକ, ଲାଞ୍ଜିପଲ୍ଲୀ ଛକ, ଛତ୍ରପୁର ଡିଆରଡିଏ ଛକଠାରେ ତୁରନ୍ତ ଫ୍ଲାଏଓଭର ବ୍ରିଜ୍ ଏବଂ ଭୈରବୀ ଛକ, ରଣ୍ଢା ଛକ, ସୋରଳ, ମାଣ୍ଡିଆପଲ୍ଲୀ, କନିସି, ହଳଦିଆପଦର ଆଦି ଛକଠାରେ ଅଣ୍ଡର ବାଇପାସ୍ ନିର୍ମାଣ କରିବାକୁ ଦାବି କରି ପୁଣି ଥରେ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିଜ ପତ୍ର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଛନ୍ତି।